ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନ ହେଡଲାଇନ୍ସ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6କୁ ବୃଦ୍ଧି। କଟକରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗର ଘୋଷଣା। ନିକଟରେ ଦିଲ୍ଲୀରୁ ଫେରିଥିଲେ ଆକ୍ରାନ୍ତ। କରୋନା ମୁକାବିଲା ପାଇଁ ରାଜ୍ୟର ବଡ଼ ପଦକ୍ଷେପ। 48 ଘଣ୍ଟା ପାଇଁ ଭୁବନେଶ୍ୱର, କଟକ, ଭଦ୍ରକ ସମ୍ପୂର୍ଣ୍ଣ ସଟ୍ଡାଉନ୍। ରବିବାର ରାତି 8ଟା ଯାଏଁ ମିଳିବନି ଜରୁରୀ ସାମଗ୍ରୀ। ସାରା ଦେଶକୁ ପ୍ରଧାନମନ୍ତ୍ରୀଙ୍କ ସନ୍ଦେଶ। ରବିବାର ରାତି 9ଟାରେ 9 ମିନିଟ୍ ସମୟ ମାଗିଲେ ମୋଦି। ଘରର ଆଲୋକ ବନ୍ଦ ସହ ଦୀପ ଜାଳି ସାମୂହିକ ଶକ୍ତି ପ୍ରଦର୍ଶନର ଆହ୍ୱାନ। ଭାରତରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ସୁଦ୍ଧା ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି। 2301ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ଆତଙ୍କିତ ଲୋକେ। 203ଟି ଦେଶରେ ତାଣ୍ଡବ ରଚୁଛି କରୋନା ମହାମାରୀ। 24ଟି ଦେଶରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା। 51,000 ଟପିଲା ସାରା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା।